ପୁରୀ ଜିଲ୍ଲା ସତ୍ୟବାଦୀରେ ବିଜେପିର ରାଲି। ସତ୍ୟବାଦୀରେ ନିର୍ବାଚନୀ ପ୍ରଚାର ଜୋରଦାର କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଏବଂ ପୁରୀ ଲୋକସଭା ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର। ସାକ୍ଷୀଗୋପାଳ ବନପୁର ଛକରୁ ରାଲି ଆରମ୍ଭ ହୋଇଥିଲା। ଏ ରାଲି ନୂଆପଡ଼ା ସୋମେଶ୍ୱରପୁର ପଞ୍ଚାୟତ ଦେଇ ଦାସ ବିଦ୍ୟାଧରପୁର ପଞ୍ଚାୟତରେ ପହଞ୍ଚିଥିଲା। ତେବେ ଘରକୁ ଘର ଯାଇ ଜନତାଙ୍କୁ ମୋଦି ଗ୍ୟାରେଣ୍ଟିର ବାର୍ତ୍ତା ପହଞ୍ଚାଇ ନିର୍ବାଚନ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ।
ଇଏ ନାଁ ହେଉଛି ନରେନ୍ଦ୍ର ମୋଦିଙ୍କର। ମୁଁ ସଦାବେଳେ କହୁଛି, ନା ତ ଆପଣ ଓମ୍ ପ୍ରକାଶ ମିଶ୍ରଙ୍କୁ ଦେଖନ୍ତୁ, ନା ସମ୍ବିତ ପାତ୍ରଙ୍କୁ ଦେଖନ୍ତୁ। ନା ଓମ୍ ପ୍ରକାଶ ମିଶ୍ର ନିର୍ବାଚନ ଲଢୁଛନ୍ତି, ନା ସମ୍ବିତ ପାତ୍ର ନିର୍ବାଚନ ଲଢୁଛି। ନିର୍ବାଚନ ଲଢୁଛନ୍ତି ନରେନ୍ଦ୍ର ମୋଦି। ନିର୍ବାଚନ ଲଢୁଛି ନରେନ୍ଦ୍ର ମୋଦିଙ୍କର ବିକାଶର ଯୋଉ ନରେଟିଭ ସେ ପୁରା ଭାରତ ବର୍ଷରେ ଏଷ୍ଟାବ୍ଲିଶ କରିଛନ୍ତି, ସ୍ଥାପିତ କରିଛନ୍ତି। ଆଜି ସିଏ ହେଉଛନ୍ତି ଗରିବଙ୍କ ଗ୍ୟାରେଣ୍ଟର। ଯାହା ପାଖରେ ଅନ୍ନ ନାହିଁ ତାକୁ ମାଗଣା ଚାଉଳ ଦେବା, ଯାହା ପାଖରେ ଛାତ ନାହିଁ ତାକୁ ଛାତ ଦେବା, ଶୌଚାଳୟ ଦେବା, ଗ୍ୟାସ୍ ଦେବା, ବିଜୁଳି ଦେବା, ସବୁ ଏଇ କାମରେ ନରେନ୍ଦ୍ର ମୋଦି ଯୋଉ ଆଗେଇଛନ୍ତି, ସେଥିପାଇଁ ଆପଣ ଆମ ସମସ୍ତଙ୍କୁ ଭୁଲି ଯାଆନ୍ତୁ, କେବଳ ଆଉ କେବଳ ନରେନ୍ଦ୍ର ମୋଦିଙ୍କର ଚେହେରା ମନେ ରଖନ୍ତୁ ଆଉ ପଦ୍ମ ଚିହ୍ନକୁ ଭୋଟ ଦିଅନ୍ତୁ।
ଦେଖନ୍ତୁ, ସତ୍ୟବାଦୀ ହେଉଛି ସମଗ୍ର ଓଡ଼ିଶାରେ ଇଏ ହେଉଛି ଗୋଟେ ନିଆରା ମାଟି। ଏଠି ଲୋକ ହେଉଛନ୍ତି ସଚେତନ, କିନ୍ତୁ ଦୁଃଖର କଥା ହେଉଛି 25 ବର୍ଷ 24 ବର୍ଷର ସରକାର ଭିତରେ ନା 40-42 କିଲୋମିଟର ଦୂରରେ ରହିଲା ପରେ ମଧ୍ୟ ସତ୍ୟବାଦୀରେ ବିକାଶର ଏଠି ନାଁ ଗନ୍ଧ ନାହିଁ। ବର୍ତ୍ତମାନ ନା ଏଠି ଗୋଟେ ଚାଷୀର ମେରୁଦଣ୍ଡ ସିଧା ଅଛି, ନା ଦୁଇ ଟାଇମ୍ ଚାଷ ଅଛି, ନା ଜଳସେଚନ ଅଛି, ନା ଜଳ ନିଷ୍କାସନ ଅଛି। ଏବଂ ଆପଣ ଯଦି ଦେଖିବେ, ଏ ବୁଦ୍ଧିଜୀବୀ ଅଞ୍ଚଳ, ଏ ଜାଗା ହେଉଛି ଶିକ୍ଷିତ ଲୋକଙ୍କର ଅଞ୍ଚଳ। ଏଠୁ ଗୋଟେ ଦାଦନ ପାଇଁ କେରଳଠୁ ଆରମ୍ଭ କରି ଆପଣଙ୍କର ଗୁଜୁରାଟ ପର୍ଯ୍ୟନ୍ତ, ସୁରଟ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ତେଣୁକରି ଏଠି ଏ ବିକାଶର କଥା ଏବଂ ପରିବର୍ତ୍ତନର କଥା ଏବଂ ମୋଦି ଗ୍ୟାରେଣ୍ଟିର ମୁଦ୍ଦା ନେଇକି ଆମେ ନିର୍ବାଚନ ଲଢ଼ିବୁ।
ମୋର ନେତା ଦରକାର, ଯେଉଁ ନେତା କି ସାଧାରଣ ଲୋକଙ୍କର ସାଥିରେ ମିଶି ପାରୁଥିବ, ଯେଉଁ ଲୋକ ଫନି ବାତ୍ୟାରେ ଲୋକଙ୍କ ଘର ସବୁ ଦେଖିଥିବ, ଲୋକ କେମିତି ପାଲ ତଳେ ଅଛନ୍ତି ସେ ତାକୁ ଅନୁଧ୍ୟାନ କରିଥିବ, ଆଉ ଆମେ ଯେଉଁ କର୍ମୀ ରହିଛୁ ଆମ କଥା ଶୁଣୁଥିବ, ଆମେ ସେ ଲୋକ ସେ କୁଡ଼ିଆ ତଳକୁ ଆମେ ସାହାଯ୍ୟ କରିପାରିବୁ।
ବିଜେଡ଼ି ଦଳରେ ଆପଣ ଜିତିଥିଲେ ଜିଲ୍ଲା ପରିଷଦ, ତ ବିଜେଡ଼ି ଦଳରେ କ'ଣ ଯେଉଁ କଥା କହିଲେ ଆପଣ, ସେମାନେ ରୁଟ୍ ଲେବୁଲକୁ ଯାଆନ୍ତିନି, ଲୋକମାନଙ୍କ ସହିତ ମିଶନ୍ତିନି, କିନ୍ତୁ ତଥାପି ବିଜେଡ଼ି ଦଳକୁ ଜନତା ସମର୍ଥନ କରୁଛନ୍ତି। କିନ୍ତୁ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଯେଉଁ ଅରେଞ୍ଜ ଲହର ଆସିବ, ସେଇଟା ସତ୍ୟବାଦୀରେ କେତେ ଦୂର ଜନତା ବୁଝିଲେଣି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଓମ୍ ପ୍ରକାଶ ବାବୁଙ୍କର ବ୍ୟବହାର, କୁଡ଼ିଆ ତଳେ ଯେଉଁ ଲୋକ ଅଛନ୍ତି ତାଙ୍କର ଅସହାୟ ଅବସ୍ଥା ମୋତେ ଟାଣି ଆଣିଛି ଆଜି ବିଜେପି। କାହିଁକି ନା ତାଙ୍କ ସମସ୍ୟା ଏତେବେଳେ ପର୍ଯ୍ୟନ୍ତ ଦୂରୀଭୂତ ହେଇନି। ମହା ଯେଉଁ ଫନି ହେଲା, ସେ ଫନି ସତ୍ୟବାଦୀଟାକୁ ଧ୍ୱଂସ କରିଦେଇଛି। ସତ୍ୟବାଦୀର ଗାଁ ଗହଳିରେ ଲୋକ ପାଲ ତଳେ ଅଛନ୍ତି। ଗୋଟେ ଗରିବଟେ ସେ ଯଦି ପାଲ ତଳେ ରହିବ, ଆମେ କୋଠାଘରେ ରହିକରି କି ଲାଭ ଅଛି? ଆମେ ତ ସେ ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ କରିପାରିଲେନି। ତେଣୁ ମୋର ବିଶ୍ୱାସ ଓମ୍ ବାବୁ, ସମ୍ବିତ ବାବୁ ହେଉଛନ୍ତି, ସମ୍ବିତ ପାତ୍ର ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ପାଖ ଲୋକ। ମୁଁ ଯେତିକି ତାଙ୍କ ବିଷୟରେ ଅନୁଧ୍ୟାନ କଲି, ସେ ପ୍ରଧାନମନ୍ତ୍ରୀଙ୍କର ଅତି ନିକଟତର। ସେ ନିଶ୍ଚୟ ଆମ ଏ ସମସ୍ୟା ସାକ୍ଷୀଗୋପାଳର ଦୂରୀଭୂତ କରିପାରିବେ, ମୋ ଆଶା ବିଶ୍ୱାସ ଅଛି।